ପିଲାମାନେ, ଆମେ ଆଜି ଦେଖିବା +3ର ସୋସିଓଲୋଜି ଅନର୍ସର ଫାର୍ଷ୍ଟ ସେମିଷ୍ଟାରର କୋର୍ ୱାନ୍ ପେପର। ଆମେ ଏଇ ଯେଉଁ ସୋସିଓଲୋଜିର ପୂର୍ବ କ୍ଲାସ୍ରେ କ'ଣ ଦେଖିଥିଲେ ନା ୟୁନିଟ୍ ୱାନ୍ ଆମେ କ'ଣ ଦେଖିଥିଲେ ନା ସମାଜ ବିଜ୍ଞାନର ଅର୍ଥ ଦେଖିଥିଲେ ଏବଂ ସଂଜ୍ଞା ମଧ୍ୟ ଦେଖି ସାରିଛେ। ଆମେ ଅତି ସରଳ ଭାଷାରେ ବୁଝି ସାରିଛେ। ଏବଂ ଏହା ହେଉଛି କ'ଣ ଆପଣଙ୍କର କୋର୍ ୱାନ୍ ପେପର। ଦେଖିପାରୁଥିବେ ଏଠି କୋର୍ ୱାନ୍ ସମାଜ ବିଜ୍ଞାନର ପରିଚୟ ଏକ। ଅର୍ଥାତ୍ ଆପଣଙ୍କର କୋର୍ ୱାନ୍ର ପେପର ନାଁ କ'ଣ ରହିବ ନା ସମାଜ ବିଜ୍ଞାନର ପରିଚୟ, ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି। ତ ଆମେ ଅଲରେଡ଼ି ୟୁନିଟ୍ ୱାନ୍ର "What is the meaning and definition of sociology" ସାରି ଦେଇଛେ। ଆଉ ହଁ, ଆମର ଏଇ ୟୁନିଟ୍ ୱାନ୍ଟି ସରିଲେ ଆମେ ଗୋଟେ ଏକ୍ଜାମ୍ କରିବା ନା କରିବାନି? ଏକ୍ଜାମ୍ ଗୋଟେ କରିବା। ଦେଖିବା ପିଲା କିଏ କେତେ କ'ଣ ମାର୍କ ରଖୁଛନ୍ତି। ତ ସେମାନଙ୍କର ନାଁ ମଧ୍ୟ ମୁଁ ୟୁଟ୍ୟୁବରେ କହିବି, ଦେଖନ୍ତୁ। ତ ଯେଉଁମାନେ ସେଇ ଏକ୍ଜାମ୍ଟିକୁ ଦେବାକୁ ଚାହୁଁଛନ୍ତି, ତ ସେମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ଏକେ ଟିଚିଂ ଜୋନ୍। ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ସେଇ ଟେଲିଗ୍ରାମ ଲିଙ୍କଟିକୁ ଦେଇଦେବି। ଆଇଦର ଆପଣ ଆମ ଚ୍ୟାନେଲର ଆବାଉଟ୍ ସେକ୍ସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କଟିକୁ ପାଇଯିବେ। ତ ସମସ୍ତେ ଜଏନ୍ ହେଇଯାନ୍ତୁ। ଆମେ ଏଇ ୟୁନିଟ୍ ୱାନ୍ଟା ସରିଲେ ଆମେ ଗୋଟେ ଏକ୍ଜାମ୍ କରିବା ସୋସିଓଲୋଜି ଅନର୍ସର। ତ ଆମେ ଆଜି କ'ଣ ଦେଖିବା ନା ସମାଜ ବିଜ୍ଞାନର ବିଷୟବସ୍ତୁ। ସୋସିଓଲୋଜି ବହୁତ ବଢ଼ିଆ ପାଠ। ଆପଣ କ'ଣ ବୁଝିବେ, ଫିଲିଂର ସହ ବୁଝିବେ, ଦେନ୍ ଆପଣଙ୍କ ବହୁତ ସହଜ, ପରୀକ୍ଷାରେ ଆରାମସେ ଲେଖିବେ। କିଛି ଘୋଷିବେନି, ବାସ୍ କେବଳ ପାଠଟି ବୁଝନ୍ତୁ ଭଲ ମନ ଦେଇକି। ଆମେ ସଂଜ୍ଞା ଦେଖିଛେ, ଅର୍ଥ ଦେଖିଛେ, ତ ଆଜି କ'ଣ ଦେଖିବା ନା ବିଷୟବସ୍ତୁ, what is the subject matter ଦେଖିବା। ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଯେଉଁମାନେ ସମାଜ ବିଜ୍ଞାନର ଅର୍ଥ ଏବଂ କେତେକ ସଂଜ୍ଞା ଜାଣିନାହାନ୍ତି, ତ ସେମାନେ ମୋ ପ୍ଲେଲିଷ୍ଟ ଫଲୋ କରନ୍ତୁ। ଆଇଦର ମୁଁ ସେ ଭିଡ଼ିଓର ଲିଙ୍କ ଗୁଡ଼ିକୁ ଆପଣଙ୍କର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ହଁ, ଏ ଭିଡ଼ିଓ ଗୁଡ଼ିକୁ ଆପଣଙ୍କର ପ୍ରତ୍ୟେକ ସୋସିଓଲୋଜି ଅନର୍ସ ପିଲାମାନଙ୍କୁ ସେୟାର କରିଦିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ମଧ୍ୟ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ କୁହନ୍ତୁ, ସାହାଯ୍ୟ କରନ୍ତୁ। ତା ଆଜି ଆମେ କ'ଣ ଦେଖିବା ନା ସମାଜ ବିଜ୍ଞାନ ବିଷୟବସ୍ତୁ। ସମସ୍ତେ ଧ୍ୟାନ ଦିଅନ୍ତୁ କଥାଟିକୁ, ସମସ୍ତେ ବୁଝନ୍ତୁ। ଯଦି ପାରିବେ ଖାତା କଲମ ନିକଟରେ ମଧ୍ୟ ରଖିପାରିବେ। କହିଲା, ଊନବିଂଶ ଶତାବ୍ଦୀରେ ୟୁରୋପରେ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ସାମାଜିକ ବିଜ୍ଞାନ ଭାବେ ଉତ୍ପତ୍ତି ଲାଭ କଲା। ପ୍ରଥମେ ଆମର କେଉଁଠି ନା ୟୁରୋପରେ। ଏ ସମାଜ ବିଜ୍ଞାନ ଗୋଟେ ସ୍ୱତନ୍ତ୍ର ବିଜ୍ଞାନ ବୋଲି କେବେ ଉତ୍ପତ୍ତି ଲାଭ କଲା ନା ଊନବିଂଶ ଶତାବ୍ଦୀରେ। କେଉଁଠି ନା ୟୁରୋପରେ। ଏବଂ ସମାଜର ଅଧ୍ୟୟନରେ ଏହାର ଲକ୍ଷ୍ୟ ଥିଲା, ସମାଜକୁ ଷ୍ଟଡି କରିବା ଏହାର ଲକ୍ଷ୍ୟ ଥିଲା। ତାପରେ କହିଲା, ଅଗଷ୍ଟ କମ୍ଟେ, ହର୍ବର୍ଟ ସ୍ପେନ୍ସର, ଇମାଇଲ ଦୁର୍ଖାଇମ୍ ଏବଂ ଅନେକ ସାମାଜିକ ଚିନ୍ତାନାୟକମାନେ ସମାଜକୁ ଏକ ଅଧ୍ୟୟନର ବିଷୟ ଭାବେ ପ୍ରତିଷ୍ଠା କରିବାକୁ ପ୍ରୟାସ କରିଥିଲେ। ସମାଜ ବିଜ୍ଞାନକୁ ଏକ ଏହା ମଧ୍ୟ ଗୋଟେ ଯେଉଁପରି ଭାବରେ ଆମର ରାଜନୀତି ବିଜ୍ଞାନ ହେଉ କି ଇକୋନୋମିକ୍ ହେଉ, ବୁଝିଲେ, ତ ସେମାନେ ଯେପରି କାୟା ବିସ୍ତାର କରିଚାଲିଛନ୍ତି କି ସେ ମଧ୍ୟ ଗୋଟେ ବିଜ୍ଞାନ। ତ ଏପରି ଭାବରେ ଆମର କ'ଣ କଲେ ନା ଅଗଷ୍ଟ କମ୍ଟେ କଲେ, ହର୍ବର୍ଟ ସ୍ପେନ୍ସର, ଇମାଇଲ ଦୁର୍ଖିମ୍ ଏବଂ ଅନେକ ସାମାଜିକ ଚିନ୍ତାନାୟକ ମାନେ ସମାଜକୁ ଏକ ଅଧ୍ୟୟନର ବିଷୟବସ୍ତୁ ଭାବେ ପ୍ରତିଷ୍ଠା କରିବାକୁ ପ୍ରୟାସ କଲେ। ଇଏ ମଧ୍ୟ ଗୋଟେ ପାର୍ଟ ହେବ ସୋସାଇଟିର। ଦେଖିବା ତାପରେ କ'ଣ କହିଲା, ସେମାନେ ସମାଜକୁ ସାମଗ୍ରିକ ଭାବେ ପ୍ରତିଷ୍ଠା କରିବାକୁ ପ୍ରୟାସ କଲେ। ମାନେ ଟୋଟାଲି ଉପରେ ସବୁ କଥାକୁ ନେଇକି ସେମାନେ କ'ଣ କଲେ? ସାମଗ୍ରିକ ଭାବେ ଦେଖିଲେ, ବୁଝିଲେ। ତାପରେ କହିଲେ, ସେମାନେ ସମାଜକୁ ସାମଗ୍ରିକ ଭାବେ କ'ଣ କଲେ? ପରୀକ୍ଷା କଲେ, ଯାହାକି ଏହାର ଅଂଶଦାର କ'ଣ ଅଂଶମାନଙ୍କର ମିଶ୍ରଣ ଠାରୁ ଅଧିକ ଥିଲା। ଯାହାକି ଏହାର କ'ଣ ହେଲା ନା ଅଂଶମାନଙ୍କର ମିଶ୍ରଣ ଠାରୁ ଅଧିକ ଥିଲା। ତାପରେ ଏଇଟା ଧ୍ୟାନ ଦିଅନ୍ତୁ, କାରଣ ସମାଜ ଏହାର ସଦସ୍ୟମାନଙ୍କର ଚିନ୍ତନ। ଏ ସମାଜ କ'ଣ କରିବ ନା ସଦସ୍ୟ କହିଲେ କି ଆମେମାନେ, ମାନେ ମଣିଷମାନଙ୍କର। ତେଣୁ ସମାଜ ଏହାର ସଦସ୍ୟମାନଙ୍କର ଚିନ୍ତନ, କ୍ରିୟା, ବିଶ୍ୱାସ, ମୂଲ୍ୟବୋଧ ଏବଂ ଆଶା ଓ ଆକାଂକ୍ଷାମାନଙ୍କଠାରୁ ଅଧିକ ଅଟେ। ମାନେ ସବୁଠୁ ଏଠି ପ୍ରାଧାନ୍ୟ କାହା ଦିଆଯାଉଛି ନା ସମାଜକୁ ଦିଆଯାଉଛି। ମାନେ କହିବା ସମାଜ ଏହାର ସଦସ୍ୟମାନଙ୍କର କ'ଣ ଚିନ୍ତା କରିବାଟା, କ୍ରିୟା କରିବା, ବୁଝିଲେ, ଆଉ ବିଶ୍ୱାସ, ମୂଲ୍ୟବୋଧ ଏବଂ ଆଶା ଆକାଂକ୍ଷାମାନଙ୍କଠାରୁ ଅଧିକ ଅଟେ। କାହିଁକି ନା ଏହା ଏକ ଜଟିଳ ଏବଂ ଅରୂପ କ'ଣ ବା ଅମୂର୍ତ୍ତ, ଯେଉଁଟା ଅବାସ୍ତବତା। ତଥାପି ସମସ୍ତ ମନୁଷ୍ୟମାନେ କେବଳ ସମାଜରେ ହିଁ ବସବାସ କରିଥାନ୍ତି। ଜଣେ ସମାଜ ବିଜ୍ଞାନୀ ସାମାଜିକ ବ୍ୟବହାର ବା ଚରିତ୍ରର ସାଧାରଣ ଅଧ୍ୟୟନ ପାଇଁ ଆଗ୍ରହୀ। ସମାଜ ବିଜ୍ଞାନୀ କ'ଣ କଲେ? ଆମ ଜଣେ ସମାଜ ବିଜ୍ଞାନୀ କ'ଣ କରେ ନା ସାମାଜିକ ବ୍ୟବହାର ମାନେ ସୋସିଆଲ ବିହେଭିୟର ଆଣ୍ଡ ଚରିତ୍ରର ସାଧାରଣ ଅଧ୍ୟୟନ ପାଇଁ ଆଗ୍ରହୀ, ଯାହାକି କ୍ଷୁଦ୍ର ଏବଂ ବୃହତ ସମୂହମାନଙ୍କରେ ଘଟିଥାଏ ଏବଂ ସାମ୍ପ୍ରତିକ ବିଶ୍ୱରେ, ମାନେ ବର୍ତ୍ତମାନ ବିଶ୍ୱରେ କ'ଣ ହୁଏ ନା ସାମାଜିକ ଜୀବନକୁ ବୁଝିବାର ସ୍ୱତନ୍ତ୍ର ଗୁରୁତ୍ୱ ପ୍ରଦାନ କରିଥାଏ। ତାପରେ କହିଲା ଯେ ସାଧାରଣ, ଯେଉଁଟା କମନ୍ ଆମେ କହୁଛେ, ହେଲା, ଏ ସାଧାରଣ ଶବ୍ଦଟି କ'ଣ ନା ଏ ସାଧାରଣ ଶବ୍ଦଟି ହେଲା ସାମାଜିକ ବିଜ୍ଞାନ ବିଷୟ ଭାବେ ବ୍ୟବହୃତ ହୋଇ ଆସୁଅଛି, ଯାହାକି ଅଧିକ ସ୍ୱତନ୍ତ୍ର କ୍ଷେତ୍ର ସହିତ ସମ୍ବନ୍ଧିତ। ଅଧିକ ସ୍ୱତନ୍ତ୍ର ମାନେ ସୋସିଆଲ, ତ ଅଧିକ ସୋସିଆଲ, ବୁଝିଲେ, ଏକ୍ସଟ୍ରା ସୋସିଆଲ ଯେଉଁଟା, ତ ଅଧିକ ସ୍ୱତନ୍ତ୍ର କହିଲେ ଆମେ ସାଧାରଣ ବୁଝିବା। ଉଦାହରଣ ସ୍ୱରୂପ ଜଣେ ରାଜନୀତି ବିଜ୍ଞାନୀ ସରକାର କହିଲା, କ'ଣ କହିଲା ନା ଜଣେ ରାଜନୀତି ବିଜ୍ଞାନୀ ସରକାର ଭିତ୍ତିକ ପ୍ରକାର୍ଯ୍ୟ ଏବଂ କାର୍ଯ୍ୟକଳାପକୁ ଅଧ୍ୟୟନ କରିଥାଏ ଏବଂ ଜଣେ ଅର୍ଥନୀତି ବା ଅର୍ଥନୀତି ବିଶାରଦ କ'ଣ କରେ ନା ଅର୍ଥନୈତିକ ଦ୍ରବ୍ୟର ଉତ୍ପାଦନ ଓ ବଣ୍ଟନକୁ ଅଧ୍ୟୟନ କରିଥାଏ। କିନ୍ତୁ ଏସବୁର ପାର୍ଥକ୍ୟରେ ଏକ ସଠିକ୍ ରେଖା ଟାଣିବା କଷ୍ଟକର। ଏଥିରେ କ'ଣ ଡିଫରେଣ୍ଟ ରହୁଛି? ତ ଏଠି ଆମେ ଯଦି ଗୋଟେ ପ୍ରାଚୀର ଉତ୍ପନ୍ନ କରିବା କଷ୍ଟକର, କାହିଁକି ନା ସାମାଜିକ ମନସ୍ତତ୍ଵ, ସାମାଜିକ ନୃତତ୍ଵ, ବୁଝିଲେ, ଯେଉଁଟାକି ସୋସିଆଲ ଆନ୍ଥ୍ରୋପୋଲୋଜି ଯେଉଁଟା, ତା ରାଜନୀତି ବିଜ୍ଞାନ ଏବଂ ଅର୍ଥଶାସ୍ତ୍ର ସମସ୍ତେ ଗୋଟିଏ ଅର୍ଥରେ ମାନବୀୟ ସାମାଜିକ ଜୀବନକୁ ସେମାନଙ୍କ ସାଧାରଣ ବିଷୟ ଭାବରେ ଅଧ୍ୟୟନ କରିଥାନ୍ତି। ମାନେ ଇଏ ଏଠି ଦାବି କରୁଛି କି ଏ ସମାଜ ବିଜ୍ଞାନ ଏସବୁ ସମସ୍ତ ଘଟଣା ସମାଜ ବିଜ୍ଞାନର ମଧ୍ୟରେ ଘଟୁଛି, ତେଣୁକରି ଲୋକମାନଙ୍କ ମଧ୍ୟରେ ହିଁ ଘଟୁଛି। ତେଣୁ ଏଠି ଆମେ ଗୋଟେ ସୁଉଚ୍ଚ ପ୍ରାଚୀର ବା ଏଠି ଆମେ ଗୋଟେ ମାନେ କ'ଣ ଏଠି ପାର୍ଥକ୍ୟ ସୃଷ୍ଟି କରିପାରିବା ଅସମ୍ଭବ। ମାନେ ଆପଣଙ୍କୁ ଆଉ ଥରେ କହୁଛି, ଆଉ ଟିକେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଲାଷ୍ଟରେ ସେ କ'ଣ କହିଲା ନା ସାମାଜିକ ମନସ୍ତତ୍ଵ ମାନେ ସୋସିଆଲ ସାଇକୋଲୋଜି ଯେଉଁଟା, ସାମାଜିକ ନୃତତ୍ଵ ମାନେ ଆନ୍ଥ୍ରୋପୋଲୋଜି, ତାପରେ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସ, ଅର୍ଥଶାସ୍ତ୍ର ଇକୋନୋମିକ୍ସ, କ'ଣ କ'ଣ ନା ସମସ୍ତେ ଗୋଟିଏ ଅର୍ଥରେ କ'ଣ ହୁଏ ନା ମାନବୀୟ ସାମାଜିକ ଜୀବନକୁ ସେମାନଙ୍କର ସାଧାରଣ ବିଷୟ ଭାବେ ଅଧ୍ୟୟନ କରିଥାନ୍ତି। ଏଇଠି କମନ ପଳାଇଲା, ବୁଝିପାରିଲେ ତ? ସେ ସାଧାରଣ ଅର୍ଥ କାହିଁ କହିଲା? ମାନେ ସାଧାରଣ ଭାଷା ବିଷୟ ଭାବେ ସମସ୍ତେ କ'ଣ କରନ୍ତି ନା ମାନବୀୟ ଜୀବନକୁ, ମାନବୀୟ ସାମାଜିକ ଜୀବନକୁ ସାଧାରଣ ଭାବେ ଅଧ୍ୟୟନ କରିଥାନ୍ତି ସମସ୍ତେ। କମନ ଏଠି ମଣିଷ ହିଁ କମନ। ଆମେ ସୋସିଓଲୋଜିରେ, ଏ ସୋସିଓଲୋଜି କାହିଁକି ସୃଷ୍ଟି ହେଇଛି? ସମସ୍ତ ସମାଜର ସମସ୍ତ ଘଟଣାକୁ ନେଇକି। ତେଣୁ ଏକ ସମାଜର ବାହାର ଘଟଣା, ଏ ଯେଉଁ ଇକୋନୋମିକ୍ ଘଟୁଛି କି ରାଜନୀତି ଘଟୁଛି, ଏ ଯେଉଁ ପଲିଟିକାଲ ଘଟୁଛି, କ'ଣ ମାନବ ଏଠି ରହୁନି ନା ମାନବୀୟ କାର୍ଯ୍ୟକଳାପ ଘଟୁନି? ତେଣୁକରି ଆମେ ଏଠି ବୁଝିବା ଏ ସମସ୍ତ କ'ଣ ଯାଉଛି ନା ଦେଖନ୍ତୁ କ'ଣ ନା ମାନବ ସାମାଜିକ ଜୀବନକୁ ସେମାନଙ୍କ ସାଧାରଣ ବିଷୟ ଭାବେ ଅଧ୍ୟୟନ କରିଥାନ୍ତି ସମସ୍ତେ। ସୋସିଓଲୋଜି ବିନା କ'ଣ ଅନ୍ୟ ମାନେ ବିଜ୍ଞାନ ବା ଅନ୍ୟ ଆମର ବ୍ରାଞ୍ଚ ଗୁଡ଼ିକ ଆଗେଇ ପାରିବ ନାହିଁ, ବୁଝିଲେ? ପିଲାମାନେ, ଆପଣ ଆଗକୁ ପଢ଼ିଲେ ଜାଣିପାରିବେ। ପ୍ରଫେସର ଜି.ଇ. ହାୱାର୍ଡ, ବୁଝିଲେ? ଦେଖନ୍ତୁ, ଏଇଟା ଟିକେ ଧ୍ୟାନ ଦିଅନ୍ତୁ, ମାନେ ବଢ଼ିଆ ଲାଗିବ। ଜି.ଇ. କ'ଣ ନା ହାୱାର୍ଡ, ଜି.ଇ. ହାୱାର୍ଡ, Howard। ସିଏ କ'ଣ କହିଥିଲେ ଜାଣିଛନ୍ତି? ଗୋଟେ ମଜାଦାର ବିଷୟ କହିଥିଲେ, ଧ୍ୟାନ ଦିଅନ୍ତୁ। କହିଲେ ଇତିହାସ ହେଉଛି କ'ଣ ନା ଅତୀତର ସମାଜ ବିଜ୍ଞାନ, ମାତ୍ର ସମାଜ ବିଜ୍ଞାନ ହେଉଛି ବର୍ତ୍ତମାନର ଇତିହାସ। ତେଣୁ ସମାଜ ବିଜ୍ଞାନ ସଦାବେଳେ କ'ଣ କରେ ନା ବର୍ତ୍ତମାନର ଇତିହାସକୁ କ'ଣ କରେ? ଷ୍ଟଡି କରେ। ତାର ଦେଖିବା, ଏଇଟା ଗୋଟେ ମନେ ରଖନ୍ତୁ, ଏ କଥାଟେ ଭଲ ଲାଗୁଛି। ତାପରେ ଏଇଟା ଦେଖିବା, କ୍ଲିୟର ତ? ସମସ୍ତେ ବୁଝିଲେ ତ? ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି କାହାର ବି ଡାଉଟ୍ ରହିବନି। ଯଦି ବି ଡାଉଟ୍ ରହିବ, ମୋତେ କମେଣ୍ଟ କରିବେ, ସେ ଡାଉଟ୍ଟା ମୁଁ ସ୍ପେଶାଲ କ୍ଲିୟର କରିବି। ଆଉ ସମସ୍ତେ ଟେଲିଗ୍ରାମକୁ ଜଏନ୍ ହେଇଯାନ୍ତୁ। ଯାହା ଡାଉଟ୍ ସୋସିଓଲୋଜି ଅନର୍ସ ଉପରେ, ଆଇଦର ଇଲେକ୍ଟିଭ୍ ହଉ, ଆଇଦର କମ୍ପଲସରି ହଉ, ମୋତେ ଡାଉଟ୍ ପଚାରିପାରିବେ। ଆଉ ସମସ୍ତେ ମନ ଦେଇ ପାଠ ପଢ଼ନ୍ତୁ, ସେମିଷ୍ଟାର ପାଖେ ଆସିଲେଣି, ବୁଝିଲେ? ତାପରେ ଦେଖିବା କ'ଣ କହିଲା ନା ଦର୍ଶନ ଶାସ୍ତ୍ର, ଅର୍ଥଶାସ୍ତ୍ର ଏବଂ ରାଜନୀତି ବିଜ୍ଞାନ ଆଦି ତୁଳନାରେ ଯେହେତୁ ସମାଜ ବିଜ୍ଞାନ ତୁଳନାତ୍ମକ ଭାବେ ଏକ ଯୁବ ବିଷୟବସ୍ତୁ, ବେଳେବେଳେ ଲୋକମାନେ ଏହାକୁ ସାମାଜିକ କାର୍ଯ୍ୟ ସହ ସମାନ ଭାବେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସମସ୍ତେ କ'ଣ ଭାବନ୍ତି ନା ସମାଜ ବିଜ୍ଞାନ ଗୋଟେ ସାମାଜିକ କାର୍ଯ୍ୟ, ଯେଉଁଟାକି ମାନେ ଏହା ସଠିକ୍ ନୁହଁ। କାହିଁକିନା ସାମାଜିକ କାର୍ଯ୍ୟର ବିଷୟବସ୍ତୁରେ ସମାଜ ବିଜ୍ଞାନ ସାମାଜିକ ସମସ୍ୟା ବୁଝିବା ଏବଂ ବିଶ୍ଳେଷଣ କରିବା ପାଇଁ ବ୍ୟବହୃତ ହୋଇଥାଏ। କ'ଣ କହିଲା ନା ସାମାଜିକ କାର୍ଯ୍ୟର ବିଷୟବସ୍ତୁରେ କ'ଣ ହୁଏ? ଆମେ ଯଦି କହିବା ସାମାଜିକ କାର୍ଯ୍ୟର ବିଷୟବସ୍ତୁ ନା କ'ଣ ସେଠି ଘଟିବ ନା ସମାଜ ବିଜ୍ଞାନ ସାମାଜିକ ସମସ୍ୟାକୁ ବୁଝିବା, ଏଇ ଯେଉଁ ସାମାଜିକ ସମସ୍ୟା ପ୍ରୋବ୍ଲେମଟା ବୁଝିବା, ତାଙ୍କୁ ଆନାଲିସିସ୍ କରିବା, ଏହା ହେଉଛି କ'ଣ ନା ସମାଜ ବିଜ୍ଞାନ ମୁଖ୍ୟ ବିଷୟବସ୍ତୁ, ବୁଝିଲେ? ଯେଉଁମାନେ ସାମାଜିକ ଭାବେ ବଞ୍ଚନ୍ତି, ଶାରୀରିକ ଭାବେ ଭିନ୍ନକ୍ଷମ, ସେମାନଙ୍କର ସ୍ଥାନ ସହ ସାମାଜିକ କାର୍ଯ୍ୟ ଜଡ଼ିତ ହେଲା। ସମାଜ ବିଜ୍ଞାନ ଧୀଶକ୍ତି ଏବଂ ଗବେଷଣା ଉତ୍ତମ ଯୋଜନାରେ ସହାୟକ ହୋଇପାରିବ ଏବଂ ବିକାଶ ସମ୍ବନ୍ଧୀୟ ନୀତି କାର୍ଯ୍ୟକ୍ରମ ପ୍ରସ୍ତୁତିରେ ଉନ୍ନତ ଅଭ୍ୟାସ ଓ କୌଶଳ ଗ୍ରହଣରେ ସାଧନ ଖୋଜିବାରେ ମଧ୍ୟ ସହାୟକ ହୋଇପାରିବ। ଏଇଠି ଦେଖନ୍ତୁ, ବଢ଼ିଆ କଥା କହିଲା। ଏହା ସାଧାରଣ ଭାବେ ଗ୍ରହଣୀୟ ଯେ ସମାଜ ବିଜ୍ଞାନୀମାନେ ସାମାଜିକ ପ୍ରକ୍ରିୟାରେ ହସ୍ତକ୍ଷେପ କରନ୍ତି ନାହିଁ, ସାମାଜିକ ପ୍ରକ୍ରିୟାରେ ହସ୍ତକ୍ଷେପ କରନ୍ତି ନାହିଁ, ମାତ୍ର ସେମାନଙ୍କର ମୂଲ୍ୟବୋଧ ନିରପେକ୍ଷ ହେବା ଉଚିତ। ସେମାନଙ୍କର ମୂଲ୍ୟ, ସେମାନଙ୍କର ଭ୍ୟାଲୁ, ସେମାନେ କେଉଁ କଥାକୁ ନେଇକି ଯେ ଏହା ହେଉଛି ସମାଜ ବିଜ୍ଞାନ ମୁଖ୍ୟ ବିଷୟବସ୍ତୁ, ଏମିତି କେବେ କହିବେନି। ସେମାନଙ୍କର ମୂଲ୍ୟ ତ କ'ଣ ହେବ? ନିରପେକ୍ଷ ହେବ, କାହା ସପୋର୍ଟରେ ଯିବନି, ହେଲା। ଅର୍ଥାତ୍ ସାମାଜିକ ବ୍ୟବହାର ବା ଚରିତ୍ରର ବିଶ୍ଳେଷଣରେ ସେମାନଙ୍କର କୌଣସି ପକ୍ଷପାତ କିମ୍ବା ଭ୍ରାନ୍ତ ଧାରଣା ରହିବା ଉଚିତ ନୁହେଁ। ସେ ଯଦି କହିବେ, ସମାଜ ବିଜ୍ଞାନ ଯଦି କହିବେ ନା ଏଇଟା ଗୋଟେ ମୁଖ୍ୟ ବିଷୟବସ୍ତୁ, ତ ଏଠି ଭ୍ରାନ୍ତ ଧାରଣା ହେବ। ତେଣୁ ସମସ୍ତଙ୍କ ମତ ଯେଉଁଟା ହେବ ସେଇଟା ହେଲା ସଠିକ ମତ, ସେଇଟା ହେଲା ସାପେକ୍ଷ। ତା ଯିବା। କିନ୍ତୁ ସମ୍ପ୍ରତି କେତେକ ଏହାକୁ ପ୍ରଶ୍ନ କରୁଛନ୍ତି ଏବଂ ଅନୁଭବ କରୁଛନ୍ତି ଯେ ସମାଜ ବିଜ୍ଞାନୀମାନେ ବିକାଶ ପ୍ରକ୍ରିୟାରେ ସକ୍ରିୟ ଭୂମିକା ନେବା ଉଚିତ। ଠିକ୍ କଥା। ଯଦି ଆମେ ଡେଭଲପମେଣ୍ଟ ଘଟିବ, ସେଠି କ'ଣ ପଜିଟିଭ ରୋଲଟା ରହିବ, ଭୂମିକାଟା ରହିବ। ଆମେ ସମାଜ ବିଜ୍ଞାନର ସଂଜ୍ଞା ପ୍ରଦାନ କରୁଛି ଯେ ଏହା ସାମାଜିକ ଜୀବନ, ସମୂହ ଅନ୍ତଃକ୍ରିୟା ଏବଂ ସାମାଜିକ ବ୍ୟବହାର ବା ଚରିତ୍ରକୁ ଅଧ୍ୟୟନ କରିଥାଏ। ଦେଖନ୍ତୁ, ଏଇଟା କହିଲା, ଏଠି କ'ଣ କହୁଛି? ଆମେ ସମାଜ ବିଜ୍ଞାନର ସଂଜ୍ଞା ପ୍ରଦାନ କରି କହିଛେ ଯେ ଏହା ସାମାଜିକ ଜୀବନ କ'ଣ ନା ସୋସିଆଲ ଲାଇଫ, ସମୂହ ଅନ୍ତଃକ୍ରିୟା, ତାପରେ ଏବଂ ସାମାଜିକ ବ୍ୟବହାର, ଯେଉଁଟାକି ଆମେ ସୋସିଆଲ ବିହେଭିୟର ବା ଚରିତ୍ରକୁ ଅଧ୍ୟୟନ କରିଥାଏ। ସାମାଜିକ ଜୀବନକୁ ବୁଝିବା ପାଇଁ ସମାଜ ବିଜ୍ଞାନୀ ସାମାଜିକ ସମୂହମାନଙ୍କର କିମ୍ବା ସମାଜମାନଙ୍କର ସଂଗଠନ ଏବଂ ପ୍ରକାର୍ଯ୍ୟକୁ ଅଧ୍ୟୟନ କରିବାକୁ ଆଗ୍ରହୀ। ଆମେ ଯଦି ସମାଜକୁ ଜୀବନକୁ ବୁଝିବା, ସମାଜର ଜୀବନ ବୁଝି ଆମେ କ'ଣ କରିବା ନା ସମାଜ ବିଜ୍ଞାନୀ କ'ଣ କରିବା ନା ସାମାଜିକ ସମୂହମାନଙ୍କ ଯେଉଁ ସବୁ ସମୂହ ରହିଛି ଏବଂ ସମାଜମାନଙ୍କର ସଂଗଠନ ପ୍ରକାର ଅଧ୍ୟୟନ କରିବା ଆଗ୍ରହୀ ହୁଏ। ଆପଣ ଜାଣିବେ, ସେ ଆଗକୁ ପଢ଼ିବେ ଇନଷ୍ଟିଟ୍ୟୁସନ୍, ବୁଝିଲେ? ସବୁ ଗ୍ରୁପ ଆପଣ ଆଗକୁ ପଢ଼ିବେ। ଏ ଧ୍ୟାନ ଦେଇ ବୁଝିଯାଆନ୍ତୁ। ସମାଜଶାସ୍ତ୍ର ସାମାଜିକ ବିଜ୍ଞାନ ଗୁଡ଼ିକର ରଚନା ଭାବେ ପରିଚିତ। ଏହାର ନିଜସ୍ୱ ବିଷୟବସ୍ତୁ ରହିଛି। ଏହା ସମାଜର ସାମଗ୍ରିକ ଭାବେ ସାମାଜିକ ଜୀବନର ଏକ ବୈଜ୍ଞାନିକ ଅଧ୍ୟୟନ ଅଟେ। ପ୍ରାୟ ମୁଖ୍ୟ କଥା ଏଇଟା ହେଲା, ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ମାତ୍ର ଛଅଟା ଦେଇଛି। ଏଇଟା ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଛି। ଦେନ୍ ଆପଣ ସରିଯିବ, ୟୁନିଟ୍ ୱାନ୍ ସରିଯିବ। ଦେଖନ୍ତୁ କ'ଣ କହିଲା ଏଠି। ୟୁନିଟ୍ ପ୍ରଥମେ କ'ଣ କହିଲା? କହିଲା ପ୍ରଥମତଃ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ସମାଜତାତ୍ତ୍ୱିକ ବିଶ୍ଳେଷଣ। ସମାଜତାତ୍ତ୍ୱିକ ବିଶ୍ଳେଷଣ କରିବା, ଆନାଲିସିସ୍ କରିବା, କୌଣସି ଗୋଟେ କଥାକୁ ନେଇ ଆନାଲିସିସ୍ କରିବା। ସମାଜ ବିଜ୍ଞାନୀମାନେ ସମାଜ, ସାମାଜିକ ବ୍ୟବହାର ଏବଂ ସଂସ୍କୃତିର ସଂଜ୍ଞା ସାମାଜିକ ତାତ୍ତ୍ୱିକ ଦୃଷ୍ଟିକୋଣରୁ ପ୍ରଦାନ କରିଥାନ୍ତି। ସେମାନେ ସମାଜର ବିବର୍ତ୍ତନ ଏବଂ ଯୁଗ ବା ସମୟର ତାଳରେ ଏହାର ପରିବର୍ତ୍ତନ ବିଶ୍ଳେଷଣ କରିଥାନ୍ତି। ସଦା ଯୁଗ ଦେଖିବେ, ସମୟ ଦେଖିବେ। ତ ଆପଣଙ୍କୁ କହିଲି ନା ନାହିଁ ଆପଣମାନଙ୍କୁ, ମାନେ ସମାଜ ବିଜ୍ଞାନ କ'ଣ କରେ ନା ବର୍ତ୍ତମାନ ସମାଜକୁ ଅଧ୍ୟୟନ କରିଥାଏ। ସଦା କ'ଣ ରିସେଣ୍ଟ କଥା ଦେଖିବ। ଦ୍ୱିତୀୟତଃ କ'ଣ ନା ସମାଜ ବିଜ୍ଞାନ ସାମାଜିକ ଜୀବନର ମୌଳିକ ଏକକ ଯଥା ସାମାଜିକ ଘଟଣା, ସାମାଜିକ ସମ୍ପର୍କ, ବ୍ୟକ୍ତିତ୍ୱ, ସାମାଜିକ ସମୂହ, ସମୁଦାୟ, ସଂଘ, ଏସବୁ ଆପଣ ଆଗକୁ ପଢ଼ିବେ। ବଢ଼ିଆ କଥା ଆପଣଙ୍କୁ କହୁଛି, ଆଗକୁ ସବୁ ପଢ଼ିବେ, ଇତ୍ୟାଦି ସମ୍ବନ୍ଧରେ ଆଲୋଚନା କରିଥାଏ। ତାପରେ କ'ଣ ତୃତୀୟତଃ କ'ଣ ନା ସମାଜ ବିଜ୍ଞାନ ବିଭିନ୍ନ ସାମାଜିକ ଅନୁଷ୍ଠାନ ତଥା ପରିବାର, ବିବାହ, ଧର୍ମ ଇତ୍ୟାଦିର ସଂରଚନା, ମାନେ ଗଠନ ଯେଉଁଟା କମ୍ପୋଜିସନ୍ ଏବଂ ପ୍ରକାର୍ଯ୍ୟ ସହିତ ଜଡ଼ିତ, ପ୍ରକାର୍ଯ୍ୟ ଏବଂ ତାର ଆକ୍ଟିଭିଟିଜ୍ ଯେଉଁଟା। ଚତୁର୍ଥତଃ କ'ଣ ନା ଏହି ବିଜ୍ଞାନ ସାମାଜିକ ପ୍ରକ୍ରିୟା ସମ୍ପ୍ରତ୍ୟୟ ଗୁଡ଼ିକ ଅନ୍ତର୍ଭୁକ୍ତ କରିଥାଏ, ଯାହା କ'ଣ ନା ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୁଡ଼ିକୁ ସମ୍ପାଦନ କରିଥାଏ। ସହଯୋଗ, ଆତ୍ମୀକରଣ, ଅଭିଯୋଜନ ହେଉଛି ସମ୍ବନ୍ଧୀକରଣ ସାମାଜିକ ପ୍ରକ୍ରିୟା ଏବଂ ଦ୍ୱନ୍ଦ୍ୱ ବା ବିବାଦ ଏବଂ ପ୍ରତିଯୋଗିତା ବିସମ୍ବନ୍ଧୀକରଣ ସାମାଜିକ ପ୍ରକ୍ରିୟା ଅଟେ। ପଞ୍ଚମତଃ କ'ଣ ଆଉ କ'ଣ କରେ ନା ବିଭିନ୍ନ ସମାଜ ବୈଜ୍ଞାନିକ ଗବେଷଣା ପଦ୍ଧତି ଗୁଡ଼ିକ ସମାଜ ବିଜ୍ଞାନର ଅଧିକ ଅଗ୍ରାଧିକାର ପାଇଛନ୍ତି। ସାମ୍ପ୍ରତିକ ସମାଜ ବିଜ୍ଞାନୀ କ'ଣ, ସାମ୍ପ୍ରତିକ ସମାଜ ବିଜ୍ଞାନ ଆଦର୍ଶବାଦୀ ଏବଂ ସିଦ୍ଧାନ୍ତ ଭିତ୍ତିକ ହେବା ଅପେକ୍ଷା ଅଧିକରୁ ଅଧିକ ଯୁକ୍ତିଯୁକ୍ତ ଏବଂ ବୈଜ୍ଞାନିକ ପଦ୍ଧତିରେ ପ୍ରୟୋଗ ହେବା, ପ୍ରୟୋଗ କ'ଣ ପ୍ରୟୋଗ ବା ପ୍ରଶ୍ରୟ ହେଉଛି। ଜଣେ ପ୍ରାକୃତିକ ବୈଜ୍ଞାନିକ ପରି ଜଣେ ସମାଜ ବିଜ୍ଞାନୀ ମଧ୍ୟ ଅନୁସନ୍ଧାନ ସମସ୍ୟାର ଗଠନ କରେ ଏବଂ ଏକ ଉପକଳ୍ପନା ବା ଆମେ କ'ଣ କରିବା ହାଇପୋଥେସିସ୍ ଗଠନ କରେ ଏବଂ ତଥ୍ୟ ସଂଗ୍ରହ କରିବା ପରେ ସେ ଫଳାଫଳକୁ ବିଶ୍ଳେଷଣ କରେ ଏବଂ ଶେଷରେ ଅର୍ଥପୂର୍ଣ୍ଣ ସମ୍ପ୍ରଦାୟମାନଙ୍କର ଅର୍ଥପୂର୍ଣ୍ଣ ସମ୍ପ୍ରଦାୟମାନ ପ୍ରସ୍ତାବ ଏବଂ ସାଧାରଣୀକରଣରେ ଉପନୀତ ହୁଏ। ଲାଷ୍ଟ କଥା ଧ୍ୟାନ ଦିଅନ୍ତୁ, କ'ଣ କହିଲା ଲାଷ୍ଟ ମୋଷ୍ଟ ମାନେ କହିଛି, ସମାଜ ବିଜ୍ଞାନରେ ସମ୍ପ୍ରଦାୟମାନେ ଏବଂ ସିଦ୍ଧାନ୍ତ ଗୁଡ଼ିକର ଗଠନ କାର୍ଯ୍ୟ ସହିତ ଜଡ଼ିତ ଘଟଣା ଗୁଡ଼ିକର ଏକ ଶ୍ରେଣୀକୁ ପ୍ରତିନିଧିତ୍ୱ କରିବା ପାଇଁ ସମ୍ପ୍ରଦାୟ ଗୁଡ଼ିକ ମୂର୍ତ୍ତ ଅନୁଭୂତିର ପ୍ରସ୍ତୁତ ହୋଇଥାଏ। କ'ଣ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖି ଜାଣିପାରିବେ ନା ସାମାଜିକ ସ୍ତରୀକରଣ ଏକ ସମ୍ପ୍ରଦାୟ, ଏକ ସମ୍ପ୍ରଦାୟ ସାମାଜିକ ସ୍ତରୀକରଣ, ଯେଉଁଟାକି ଆପଣ ସୋସିଆଲ ଯେଉଁଟା ଆପଣ ସ୍ତରୀକରଣ ଯେଉଁଟା ରହିଛି, ଷ୍ଟେଜେସ୍ ଗୁଡ଼ା ହେଲା। ସାମାଜିକ ଘଟଣା ଗୁଡ଼ିକ ବୁଝାଉଥିବା ପ୍ରସ୍ତାବନା ଗୁଡ଼ିକ ସିଦ୍ଧାନ୍ତ କୁହାଯାଏ। ସାମାଜିକ ଘଟଣା ଗୁଡ଼ିକୁ ବୁଝାଉଥିବା ପ୍ରସ୍ତାବନା ଗୁଡ଼ିକୁ ସିଦ୍ଧାନ୍ତ କୁହାଯାଏ। ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେଉଁଟା କୁହାଯାଏ, ସେହି ସବୁକୁ ସାମାଜିକ ଘଟଣା ଗୁଡ଼ିକ ବୁଝାଉଥିବା ପ୍ରସ୍ତାବନା ଗୁଡ଼ିକ ସିଦ୍ଧାନ୍ତ କୁହାଯାଏ। ସେଗୁଡ଼ିକ ସାମାଜିକ ଘଟଣା ବା ତଥ୍ୟରେ ସୃଷ୍ଟ କ'ଣ ସୃଷ୍ଟ ହୋଇଥାଏ। ସେଗୁଡ଼ିକ କ'ଣ ହୁଏ ନା ସେଇ ସାମାଜିକ ଘଟଣା, ସେଇ ଯେଉଁ ସୋସିଆଲ ଇଭେଣ୍ଟ ଯେଉଁ ହେଉଛି, ତ ସେଇ ତଥ୍ୟରେ ବା ଡାଟାରେ ସୃଷ୍ଟି ହୋଇଥାଏ। ସର୍ବଶେଷରେ କ'ଣ ହେବ ନା ଏହି ବିଜ୍ଞାନ ଆନ୍ତଃଶୃଙ୍ଖଳା ବିଶିଷ୍ଟ ଅଟେ। ଏହାର ଅନେକ ସ୍ୱତନ୍ତ୍ର କ୍ଷେତ୍ରମାନ ରହିଛି, ଯଥା ସାହିତ୍ୟର ସମାଜ ବିଜ୍ଞାନ, ବିପତ୍ତିର ସମାଜ ବିଜ୍ଞାନ, ଶିକ୍ଷା ସମାଜ ବିଜ୍ଞାନ, ଆଇନର ସମାଜ ବିଜ୍ଞାନ। ଆମେ ଜାଣିପାରିଲେ ଟୋଟାଲ ଉପରେ ସମାଜ ବିଷୟବସ୍ତୁ କ'ଣ ନା ଏହାର ବିଷୟବସ୍ତୁ ହେଉଛି ବ୍ୟାପକ। ଇଏ ମଧ୍ୟ ସମସ୍ତ ବିଜ୍ଞାନ ପରି ଏ ଅନ୍ୟ ବିଜ୍ଞାନ ଷ୍ଟଡି କରିଥାଏ। ତ ଏହା ଥିଲା ଆପଣଙ୍କର କ'ଣ ଥିଲା ନା ସମାଜ ବିଜ୍ଞାନର ବିଷୟବସ୍ତୁ। ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ପହଞ୍ଚେଇ ଦିଅନ୍ତୁ, ତ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଛି, ତ ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।